ପିଲାମାନେ, ଆମେ ଆଜି ଆଉ କିଛି ନୂଆ ଅଙ୍କନ ଶିଖିବା। ତ ପ୍ରଥମ ଅଙ୍କନଟା ହେଉଛି ଦତ୍ତ ବୃତ୍ତରେ। ଦତ୍ତ ବୃତ୍ତରେ ତା ଅର୍ଥ ତୁମକୁ ଗୋଟେ ବୃତ୍ତ ଦିଆହେଇଛି, ଅର୍ଥାତ୍ ଏ ବୃତ୍ତଟା ପ୍ରଥମେ ଆମେ ଅଙ୍କନ କରିବା। କ'ଣ କରିବା? ଦତ୍ତ ବୃତ୍ତରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା। ଦତ୍ତ ବୃତ୍ତରେ ସୁଷମ ଷଡ଼ଭୁଜ ଏଇଭଳିଆ ସୁଷମ ଷଡ଼ଭୁଜ 1 2 3 4 5 6, ସବୁ ବାହୁ ସମାନ, ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ କରିବା। ବା ଏଇ ଦତ୍ତ ବୃତ୍ତରେ, ଅର୍ଥାତ୍ ବୃତ୍ତଟି ଅଙ୍କନ କଲା ପରେ ବର୍ଗଚିତ୍ର ଜାଣିଛ, ଚାରିଟା ବାହୁ ସମାନ, କୋଣ ମାନେ 90 ଡିଗ୍ରୀ, ଅନ୍ତର୍ଲିଖନ କରିବା। ହେଲା। ସେଇଭଳିଆ ଦତ୍ତ ବୃତ୍ତରେ ଏକ ସମବାହୁ ତ୍ରିଭୁଜ ପରିଲିଖନ କରିବା। ଦତ୍ତ ବୃତ୍ତରେ ସୁଷମ ଷଡ଼ଭୁଜ ପରିଲିଖନ କରିବା। ସେଇଭଳି ବୃତ୍ତରେ, ମାନେ ଜଣାଥିବା ଏକ ବୃତ୍ତରେ ବା ଦତ୍ତ ବୃତ୍ତରେ ବର୍ଗଚିତ୍ର ପରିଲିଖନ କରିବା। ଧ୍ୟାନ ଦିଅ, ବୃତ୍ତରେ ଅନ୍ତର୍ଲିଖନ ଯାହାକୁ କରୁଛ ସେଇଟା ଭିତରେ ଆସିବ, ସୁଷମ ଷଡ଼ଭୁଜ ଭିତରେ ଭିତରେ ଆସିବ, ବର୍ଗଚିତ୍ର ଭିତରେ। ଏଇଟା ହେଉଛି ଅନ୍ତର୍ଲିଖନ, ଆଉ ଇଏ ହେଉଛି ପରିଲିଖନ, ମାନେ ବାହାରେ। ଏଇଟା ସମବାହୁ ତ୍ରିଭୁଜ, ଏଇଟା ସୁଷମ ଷଡ଼ଭୁଜ, ଏଇଟା ହେଉଛି ବର୍ଗଚିତ୍ର। ତ ଟିକେ ଧ୍ୟାନ ଦେବା। ତେଣୁ ତୁମକୁ ନିଶ୍ଚିତ ଭାବରେ ଗୋଟେ ମାପର ବୃତ୍ତ ଦେଇଥିବ, ମନେକର 2 ସେଣ୍ଟିମିଟର ବା 3 ସେଣ୍ଟିମିଟର ବା 4 ସେଣ୍ଟିମିଟର, ମନେକର 4 ସେଣ୍ଟିମିଟର ବ୍ୟାସାର୍ଦ୍ଧର ଗୋଟେ ବୃତ୍ତ ହେଲା। ଏଇଟା ପ୍ରଥମେ ହେଇଯିବ। ତାପରେ ଯଦି କହିଛି ସମବାହୁ ତ୍ରିଭୁଜ ବା ଷଡ଼ଭୁଜ, ସୁଷମ ଷଡ଼ଭୁଜ ବା ବର୍ଗଚିତ୍ର କହିଛି, ତାହେଲେ ଆମର ଏଇ ବୃତ୍ତ ଉପରେ ସେତିକିଟା ବିନ୍ଦୁ ଆମେ ଖୋଜିବା। ଯେମିତି ସମବାହୁ ତ୍ରିଭୁଜ ପାଇଁ ସମାନ ସମାନ ଦୂରରେ 3ଟା ବିନ୍ଦୁ ଖୋଜିବା, ଷଡ଼ଭୁଜ ପାଇଁ 6ଟା ବିନ୍ଦୁ ଖୋଜିବା, ବର୍ଗଚିତ୍ର ପାଇଁ ସମାନ ଦୂରରେ 4ଟା ବିନ୍ଦୁ ଖୋଜିବା। ଯଦି ସେ ଅନ୍ତର୍ଲିଖନ କରିଛି ତାହେଲେ ଭିତରେ ଭିତରେ ଯୋଡ଼ିଦେବା, ଆଉ ଯଦି ପରିଲିଖନ କହିଛି ତାହେଲେ ସେଇ ବିନ୍ଦୁମାନଙ୍କରେ ଗୋଟେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ସ୍ପର୍ଶକ ଅଙ୍କନ ଆମେ ଆଗରୁ ପଢ଼ିଛୁ, ତେଣୁ ସ୍ପର୍ଶକ ଅଙ୍କନ ଆମେ କରିଦେବା। ହେଲା। ତ ଏଇ ଆଇଡ଼ିଆ ନେଇ ତୁମେ ଅନୁଶୀଳନ 6 ବିର, 6 ସିର, 6 ବି ନୁହେଁ, 6 ସିର ନମ୍ବର କରିପାରିବ। ଚେଷ୍ଟା କରିବ ଅତି କମରେ 6ଟା ନମ୍ବର ଚେଷ୍ଟା କର। ଏଭଳିଆ କିଛି ଆଇଡ଼ିଆ ଦେଇଛି। ହେଲେ ଆମେ ଜାଣିବା ଏଇ 3ଟା ବିନ୍ଦୁ କେମିତି ପାଇବା। ଇଣ୍ଟରେଷ୍ଟିଂ, ତୁମେ ରାଉଣ୍ଡର ଯେଉଁ ଚାପ ନେଉଛ, ଏଇ ଯଦି ରାଉଣ୍ଡର ହେଲା, ରାଉଣ୍ଡର ଯଦି ଚାପ ନେଉଛ, ଦେଖ ଏ ଯେଉଁ ଚାପ ନେଲ ଏଭଳିଆ, ଦେଖ ମୁଁ ପେନ୍ ୟୁଜ୍ କରୁଛି, କିନ୍ତୁ ତୁମେମାନେ ନିଶ୍ଚିତ ଭାବରେ ପେନସିଲ୍ ୟୁଜ୍ କରିବ। ତାହେଲେ ସେଇ ଚାପକୁ ନେଇକରି ତୁମେ ଯଦି ଏଠି ଚାପ ସବୁ ସୃଷ୍ଟି କରିଯିବ, 1 2 3 4 5 6, ତାହେଲେ 6ଟା ବିନ୍ଦୁ ଆରାମସେ ମିଳିଯିବ। ତେଣୁ ଗୋଟେ ଛାଡ଼ିକିରି ଗୋଟେ ଯଦି ଯୋଡ଼ିଦେଲ ତାହେଲେ ସମବାହୁ ତ୍ରିଭୁଜ, ଏବଂ 6ଟାକୁ 6ଟି ଯଦି କ୍ରମାନ୍ୱୟରେ ଯୋଡ଼ିଦେବ ତାହେଲେ ଷଡ଼ଭୁଜ ପାଇବ। ଯଦି ଅନ୍ତର୍ଲିଖନ କହିଛି ତାହେଲେ ଭିତରେ ଭିତରେ ଯୋଡ଼ିବ, ଆଉ ପରିଲିଖନ କହିଛି ତାହେଲେ ଏଇ ବିନ୍ଦୁମାନଙ୍କରେ ଏ ବ୍ୟାସାର୍ଦ୍ଧକୁ ଯୋଡ଼ିକିରି ସ୍ପର୍ଶକ ବୋଲେ 90 ଡିଗ୍ରୀ ଅଙ୍କନ କରିଦେବ। ହେଲା। ଆଉ ଯେତେବେଳେ ବର୍ଗଚିତ୍ର କଥା କହୁଛି, ତାହେଲେ ଗୋଟେ ବ୍ୟାସ, ଏଇଟା ଦେଲା କେନ୍ଦ୍ର, ଏ ବ୍ୟାସ, ୟା ଉପରେ 90 ଡିଗ୍ରୀ ଅଙ୍କନ କଲେ ତୁମେ ଏଇ ପାଖରେ ଗୋଟେ ବିନ୍ଦୁ, ଏଇ ପାଖରେ ଗୋଟେ ବିନ୍ଦୁ ପାଇବ। ଚାରିଟା ବିନ୍ଦୁ ମିଳିଯିବ। ଏ ଛଅଟା ବିନ୍ଦୁ ଦରକାର ନାହିଁ, ସେ ପାଖରେ ଏଇ ଛଅଟା ଚାପ ଦରକାର ନାହିଁ। ତୁମେ ଅଟୋମେଟିକାଲି ଭିତରେ ଭିତରେ ପରସ୍ପର ପ୍ରତି ଦୁଇଟି ଲମ୍ବ ଟାଣିଦେଲେ ଚାରିଟା ବିନ୍ଦୁ ପାଇବ। ଅନ୍ତର୍ଲିଖନ ବୋଲେ କେବଳ ଭିତରେ ଭିତରେ ଯୋଡ଼ିବ ଏବଂ ପରିଲିଖନ କହିଲେ ସ୍ପର୍ଶକ ଅଙ୍କନ କରିବ। ହେଲା। ଅବଶ୍ୟ ଏଇ ସମବାହୁ ତ୍ରିଭୁଜ କଥା ଆଉ ଗୋଟେ ପ୍ରକାର ବି ହେଇପାରେ। ଯଦି ଏ ସମବାହୁ ତ୍ରିଭୁଜ ତୁମେ ଦେଖିବ, ଏ କେନ୍ଦ୍ରରେ ସେମାନେ 120 ଡିଗ୍ରୀ ଲେଖା ଅଙ୍କନ କରନ୍ତି। ଅର୍ଥାତ୍ ଗୋଟେ ବ୍ୟାସାର୍ଦ୍ଧ ନେଇକରି ଏ ଯେଉଁ ଛଅଟା ଚାପ ନ ନେଇକରି ତୁମେ ଯଦି ଏ ପାଖରେ 120 ଡିଗ୍ରୀ, ପୁଣି ଥରେ 120 ଡିଗ୍ରୀ କଲେ ତିନିଟା ବିନ୍ଦୁ ମିଳିପାରିବ ଏବଂ 60 60 ଡିଗ୍ରୀ ଅଙ୍କନ କଲେ ତୁମେ ଛଅଟା ବିନ୍ଦୁ ପାଇବ। ସେଇଟା ବି ଗୋଟେ ଉପାୟ। କିନ୍ତୁ ତୁମକୁ ତ ଛଅଟା ବିନ୍ଦୁ ଖୋଜିବାର ଅଛି। ତେଣୁ ଯେଉଁ ଚାପରେ ତୁମେ ବୃତ୍ତ ଅଙ୍କନ କରିଥିବ, ଯେତିକି ବ୍ୟାସାର୍ଦ୍ଧର ବୃତ୍ତ କହିଛି, ସେଇଟାକୁ କିନ୍ତୁ ଚେଞ୍ଜ କରିବ ନାହିଁ। ତାକୁ ତୁମେ ଖାଲି କାଟି କାଟି ଯିବ, ଛଅଟା ବିନ୍ଦୁ ପାଇବ। ତ୍ରିଭୁଜ କହିଲେ ତିନିଟା ବିନ୍ଦୁକୁ ଗୋଟେ ଛାଡ଼ି ଗୋଟେ ତାକୁ ଚିହ୍ନଟ କରିବ ଏବଂ ଯୋଡ଼ିବ ବା ସ୍ପର୍ଶକ ଟାଣିବ। ଯଦି ଷଡ଼ଭୁଜ କହିଛି, ସୁଷମ ଷଡ଼ଭୁଜ, ତାହେଲେ ସେମାନଙ୍କୁ ସବୁ ଜାଗାରେ ସ୍ପର୍ଶ କରିପାର ପରିଲିଖନ ପାଇଁ ଏବଂ ଅନ୍ତର୍ଲିଖନ ପାଇଁ ଭିତରେ ଭିତରେ ଯୋଡ଼ିଦେବ, ଯେଉଁଟାକି ତୁମର 1ରୁ 6 ନମ୍ବର କରିବା ପାଇଁ କିଛି ଅସୁବିଧା ହେବ ନାହିଁ। ୟା ଭିତରେ ଆଉ ଗୋଟେ ବି ତୁମର ଅଙ୍କନ ଅଛି, ଯେଉଁଟାକି ଦତ୍ତ ବର୍ଗଚିତ୍ରରେ ଦତ୍ତ ବର୍ଗଚିତ୍ର, ଅର୍ଥାତ୍ ପ୍ରଥମେ ତୁମକୁ ବର୍ଗଚିତ୍ର ଅଙ୍କନ କରିବାକୁ ପଡ଼ିବ। ହେଲା, ପ୍ରଥମେ ତୁମେ ବର୍ଗଚିତ୍ର ଅଙ୍କନ କରିବାକୁ ପଡ଼ିବ। ତା ଅର୍ଥ ବର୍ଗଚିତ୍ରରେ କ'ଣ ଅଙ୍କନ କରିବ ନା ଗୋଟେ ବୃତ୍ତ ପରିଲିଖନ କର। ତା ଅର୍ଥ ବାହାରେ ବାହାରେ ଯିବ, ବର୍ଗଚିତ୍ରର ବାହାରେ ବାହାରେ ବୃତ୍ତ ଯିବ, ଅର୍ଥାତ୍ ବର୍ଗଚିତ୍ରରେ ବୃତ୍ତ ପରିଲିଖନ ହେଲା ବୋଲି କୁହାଯିବ। ଏବଂ ଅନ୍ତର୍ଲିଖନ ବୋଲେ ଭିତରେ ଭିତରେ ଆସିବ। ବୁଝିହେଲା? ତେଣୁ ଏଇ ଜାଗାରେ କ'ଣ କରିବ, ଯେହେତୁ ତୁମେ ବର୍ଗଚିତ୍ର ଅଙ୍କନ କରିଥିବ, ତାର ମାପ ବି ଦେଇଥିବ ତୁମକୁ, 2 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗଚିତ୍ର ବୋଇଲେ ତୁମେ ଏଇଟା 2 ସେଣ୍ଟିମିଟର ନେବ, ଏଇ ପାଖରେ 90 ଡିଗ୍ରୀ କରିବ, ଏ ପାଖରେ 90 ଡିଗ୍ରୀ କରିବ, ଉପରେ ୟାର ଦୈର୍ଘ୍ୟ ଯଦି ସେତିକି କାଟିବ, ଏଇଠି କାଟିବ, ବର୍ଗଚିତ୍ରଟେ ହେବ। ଠିକ୍ ସେ ପେନସିଲରେ ମାପ ଅନୁସାରେ କରିବ। ତାପରେ ଯଦି ସେଇଟା ପରିଲିଖନ କରିବା ପାଇଁ କହୁଛି, ତାହେଲେ ଆମକୁ କେନ୍ଦ୍ର ଦରକାର ପଡ଼ିବ। ତେଣୁ ଏ କର୍ଣ୍ଣ ଦୁଇଟାକୁ ଯୋଡ଼ି ଦିଅ, ବ୍ୟାସ୍। ଦେଖ, ଏଇଟା ହେଲା କେନ୍ଦ୍ରବିନ୍ଦୁ। ବର୍ତ୍ତମାନ ଏଇ ଯେଉଁ ଶୀର୍ଷ ବିନ୍ଦୁ ପର୍ଯ୍ୟନ୍ତ ଚାପ ନେଇକରି ତୁମେ ଯଦି ଏକ ବୃତ୍ତ ଅଙ୍କନ କରିବ, ସେ ପରିଲିଖନ ହେଇଯିବ। ହେଲା। ଏବଂ ଯଦି ଅନ୍ତର୍ଲିଖନ କରିବାର ଅଛି ବୃତ୍ତକୁ, ତାହେଲେ ଏଇଠୁ ଗୋଟେ ଲମ୍ବ ଅଙ୍କନ କରିବ ଏ ତଳକୁ। ହେଲା, ଏ ବିନ୍ଦୁ ରଖିବ, ଅନ୍ତର୍ଲିଖନ କରିବ, ଚାପ ଦୁଇ ଜାଗାରେ ଛେଦ କରିବ। ଏଇଟା ଏଇ ଯେଉଁ ଛେଦ ବିନ୍ଦୁମାନଙ୍କରେ ପୁଣି ଥରେ ରଖି କରିବ। ଏଇଟା ହେଲା ଗୋଟେ ବିନ୍ଦୁରୁ ଲମ୍ବ। ହେଲା। ବର୍ତ୍ତମାନ ଏଇଠୁ ଏଇ ପର୍ଯ୍ୟନ୍ତ ବ୍ୟାସାର୍ଦ୍ଧ ନେଇକରି ଯଦି ବୃତ୍ତ ଅଙ୍କନ ହେବ, ତାହେଲେ ସେ ଭିତରେ ଭିତରେ ଟଚ୍ କରି କରି ଯିବ, ସ୍ପର୍ଶ କରି କରି ଯିବ। ସିଏ ହେବ କ'ଣ? ବର୍ଗଚିତ୍ରରେ ଅନ୍ତର୍ଲିଖିତ ବୃତ୍ତ। ତ ଏଇ ଯେଉଁ ତିନିଟା କଥା, ଇଏ ତିନିଟା ଛଅଟା କଥା ଏବଂ ଏ ଦୁଇଟା କଥା, ଇଏ ଅଙ୍କନ, ଇଏ ଆଠଟା ଅଙ୍କନ ଆମର ଜାଣିବା ଦରକାର। ୟାକୁ ନେଇ ଆହୁରି କିଛି ନୂଆ ନୂଆ ଅଙ୍କନ ବି ଆମର ଅନୁଶୀଳନୀରେ ଅଛି, ଆମେ ଚେଷ୍ଟା କରିବା। ପ୍ରଥମେ ଏତିକି ବୁଝିନିଅ।